ମୋର ନୂତନ ନିର୍ମାଣ ସ୍ୱପ୍ନ ଗୋଟିଏ ପରେ ଗୋଟେ ସଫଳ ହେବାକୁ ଯାଉଛି। ଆଜି ପ୍ରଥମ ଥର ପାଇଁ ଝାରସୁଗୁଡ଼ାରେ ଫ୍ରି ଅଫ୍ କଷ୍ଟ ଏଇ ମେସିନ୍ ଆସିଛି, ଯେଉଁଥିରେ କି ଲୋକଙ୍କୁ ପଇସା ଦେବାକୁ ପଡ଼ିବ। ଆପଣ ଜାଣିଥିବେ, କରୋନାରେ CT scan was most important. ତାର କାରଣ ହେଲା ସ୍କାନିଂ ପାଇଁ ଏହା ଦରକାର ପଡ଼ୁଛି। କେବଳ ସେତିକି ନୁହଁ, ଆଗକୁ ଆହୁରି ଝାରସୁଗୁଡ଼ାରେ ଦୁଇଟା MRI machine, ଗୋଟିଏ ଡାଇଗ୍ନୋସିସ୍ ସେଣ୍ଟରରେ, ଗୋଟିଏ କ୍ୟାନ୍ସର ହସ୍ପିଟାଲରେ, ଦୁଇଟା ମେସିନ୍ ଆଗକୁ ଆସିବାର ଅଛି, MRI ମଧ୍ୟ। ମୁଁ ଚାହୁଁଛି ଝାରସୁଗୁଡ଼ା ଜିଲ୍ଲାରେ ଝାରସୁଗୁଡ଼ାବାସୀ ପାଇଁ ଯେତେ ଭଲ ଚିକିତ୍ସିତ ହେଇପାରିବେ ଏବଂ ଯେତେ ଭଲ ମେସିନ୍ ଆସିପାରିବ, ଲୋକେ ତାର ସୁବିଧା ନେଇପାରିବେ। ଏବଂ ଆପଣ ଦେଖିବେ, ଆସନ୍ତା କିଛି ଦିନ ଭିତରେ ଯେତେବେଳେ ଆମର ହାର୍ଟ ହସ୍ପିଟାଲଟି ଆରମ୍ଭ ହେବ, କ୍ୟାନ୍ସର ହସ୍ପିଟାଲ ବି ଆରମ୍ଭ ହେବ।